ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଫେଭରେଟ୍ ପୁରୁଣା ଇତି ମାନେ ନୀଳାକ୍ଷୀ ପାତ୍ର ସିନ୍ଦୁରର ଅଧିକାର ସୁଟିଂ ସେଟ୍କୁ ଯାଇଥିଲେ ତାଙ୍କର ବେଷ୍ଟ ଫ୍ରେଣ୍ଡ ନିକିଙ୍କୁ ଦେଖା କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା ପୁରୁଣା ଇତି ପୁଣି ଥରେ SRAର ସୁଟିଂ ସେଟ୍କୁ ଯାଇ ସମସ୍ତଙ୍କ ସାଥିରେ କେମିତି ଟାଇମ୍ ସ୍ପେଣ୍ଡ କଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁରା ଭିଡ଼ିଓରେ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିଥିବେ ଯେ ନୀଳାକ୍ଷୀ ପାତ୍ର ମାନେ ଆପଣଙ୍କ ପୁରୁଣା ଇତି ତାଙ୍କର ପୁରୁଣା ସିରିଏଲ୍ ସୁଟିଂ ସେଟ୍କୁ ଯାଇ ସବୁ ମେମ୍ବରଙ୍କ ସାଥିରେ କିପରି ମଜାମସ୍ତି କରିଛନ୍ତି। ତେବେ ଫ୍ରେଣ୍ଡସ୍, ସେ କିନ୍ତୁ ସ୍ପେଶାଲି ଯାଇଥିଲେ ନିକିଙ୍କ ସାଥିରେ ଦେଖା କରିବା ପାଇଁ, କାହିଁକିନା ନିକି ତାଙ୍କୁ ତାଙ୍କ ସିରିଏଲ୍ ସୁଟିଂ ସେଟ୍ରେ ବହୁତ ମିସ୍ କରୁଥିଲେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଭିଡ଼ିଓ ସାଥିରେ। କିନ୍ତୁ ଫ୍ରେଣ୍ଡସ୍, ସେବେ ଯାଏଁ ଆପଣମାନେ କିନ୍ତୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲନ୍ତୁନି କି ଆପଣଙ୍କୁ ପୁରୁଣା ଇତି ଆଉ ନିକିଙ୍କର ଫ୍ରେଣ୍ଡସିପ୍ କେମିତି ଲାଗେ। ଆଉ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି କି ପୁଣି ଥରେ ପୁରୁଣା ଇତି ମାନେ ନୀଳାକ୍ଷୀ ପାତ୍ର ଆସିଯାଆନ୍ତୁ ସିନ୍ଦୁରର ଅଧିକାର ସିରିଏଲ୍ ସୁଟିଂକୁ? ଯଦି ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ।